ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ। ସାରା ଦେଶ ଏବଂ ବିଦେଶରେ ତଥା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ତାଙ୍କର ଏହି ତିରୋଧାନ ଦିବସକୁ ପାଳନ କରାଯାଉଛୁ। ଏହି ଅବସରରେ ଭୋଗରାଇର ବିଜୁ ଜନତା ଦଳ ତରଫରୁ ତାଳସାରୀ ସମୁଦ୍ରରେ ତାଙ୍କର ତିଳତର୍ପଣ କଲା ପରେ ଚନ୍ଦନେଶ୍ୱର ବିଜୁ ପଟ୍ଟନାୟକ ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ବିଜୁ ପଟ୍ଟନାୟକ ହେଉଛନ୍ତି ଝଡ଼ର ଇଗଲ। ସିଏ ସମଗ୍ର ଦେଶର ସେବା କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ। ନବ ଉତ୍କଳର ନିର୍ମାତା ହିସାବରେ ସମସ୍ତେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ କରନ୍ତି। ତାଙ୍କର ତିରୋଧାନରେ ଭାରତବର୍ଷ ତଥା ସମଗ୍ର ଜଗତର ଜଣେ ଚିରସ୍ମରଣୀୟ ନେତା ଯିଏ ଚାଲିଗଲେ, ସେଇଥିପାଇଁ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରୁଛନ୍ତି।
ଯିଏ ଜନଗଣଙ୍କର ହୃଦୟରେ ଅଛନ୍ତି, ମହାନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ନବ ଉତ୍କଳର ନିର୍ମାତା ବିଜୁ ପଟ୍ଟନାୟକଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ। ଏ ଅବସରରେ ଭୋଗରାଇ ବିଜୁ ଜନତା ଦଳ ତରଫରୁ ଆମେ ସକାଳେ ତାଳସାରୀ ଉଦୟପୁରର ସମୁଦ୍ର ତଟରେ ଆମେ ତାଙ୍କର ତିଳତର୍ପଣ କଲୁ ଏବଂ ଏଇଠି ବିଜୁ ପଟ୍ଟନାୟକ ଗୋଲେଇ ପାଖରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆପଣମାନେ ଜାଣିଛନ୍ତି ଯେ ବିଜୁ ବାବୁ ହେଉଛନ୍ତି ଓଡ଼ିଶା, ଓଡ଼ିଆ ଜାତିର ସମସ୍ତଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କର ସବୁଠାରୁ ଶିଖର ଉତ୍ତୁଙ୍ଗ ନେତା। ତେଣୁ ସେ ନେତୃତ୍ୱରେ ସେ ଯେଉଁ ଓଡ଼ିଶା ପାଇଁକିରି ଯେଉଁ ବିରଳ ଇତିହାସ ଆମ ପାଇଁ ଛାଡ଼ି ଯାଇଛନ୍ତି, ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ହିଟଲର ବିରୁଦ୍ଧରେ ଯେଉଁ ଲଢ଼େଇ ସେ କରିଛନ୍ତି, ତାହା ତାଙ୍କୁ ଚିରଦିନ ସମସ୍ତଙ୍କ ପାଖରେ ପ୍ରାତଃସ୍ମରଣ କରି ରଖିଛି। ତେଣୁ ଆଜି ତାଙ୍କର ଏହି ତିରୋଧାନ ଦିବସରେ ଆମେ ଭୋଗରାଇବାସୀ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଜନମାନସରେ ଜନତାଙ୍କ ପାଇଁ ସେବା କରିବା ପାଇଁକି ସଂକଳ୍ପ ନେଉଛୁ।